ସେଠିକା ଲୋକ ଯେତିକି ସବୁ ମୋ ଝିଅକୁ ମାରିଦେଲେ। 5 ମିନିଟ୍ ଆଗରୁ ଫୋନ୍ କରିଥିଲା, ବୋଉ ବାପାକୁ ପଠା, ମୋ ଝିଅକୁ ନେଇଯାଅ, ମୁଁ ବଞ୍ଚି ପାରିବି ନାହିଁ। ମୁଁ 3ଟା ବେଳକୁ ତ ବାପା ଯିବରେ ନେଇ ଆସିବ। ସାଙ୍ଗେ 5 ମିନିଟ୍ ଗଲା ନାହିଁ ରେ, ଆଉଲ ବାଉଲ ହେଲେ ସାଙ୍ଗେ ସାଙ୍ଗେ ମାରିଦେଲେ ରେ ମୋ ଝିଅକୁ। ବବୁଲକୁ ଆଉ ପାଇବିନି। ତା ପରିବାର ଯେତିକି ଅଛନ୍ତି ସମସ୍ତେ ମାରି ଦେଇଛନ୍ତି। ନହେଲେ ମୋ ଛୋଟିଆ ଝିଅକୁ କାହିଁକି ଧରିଥାନ୍ତା ତାକୁ ସବୁ? ସିଏ ତ ସବୁବେଳେ ତା ମା କତିରେ।
ଶାଶୁ ଶ୍ୱଶୁର ସବୁ 2 ବର୍ଷ ଆଗରୁ, ସେଇଟା 3 ବର୍ଷ ଆଗରୁ ସବୁ ଟର୍ଚର କରି କରିକି ଆସୁଛନ୍ତି। ଇଏ ମାନେ ବ୍ୟବହାର ଖରାପ କରୁଛନ୍ତି। ଆଉ ସେ ଛୋଟିଆ ଝିଅଟିକି ତା ପେଲେଇ ଘରୁ କାଢ଼ି ଦେଉଛନ୍ତି ଆଉ ଅଭଦ୍ରାମି କଥାବାର୍ତ୍ତା, ପଇସା ମାଗୁଛନ୍ତି। ଆଉ ସେ ଶାଶୁ ଶ୍ୱଶୁର ଯେ ସାବତ ମା, ତା ବାପା ସେ ଦିଅ, ଆମେ କମ୍ପ୍ରମାଇଜ୍ କରିକି ମେଣ୍ଟେଇ ଦେମୁ, ପରିବାର ସାଙ୍ଗରେ ମିଶେଇମୁ, ପଇସା ଦିଅ। ଆଉ ତାପରେ ସେଇଥିପାଇଁ ସେ ଆଜି ଗାଁ ବାଲାଙ୍କୁ ଡାକିଥିଲେ। ଗାଁ ବାଲା ଦୁଇ ଚାରି ଜଣ ଡାକିଥିଲେ। ସେ ଗାଁ ବାଲା କ'ଣ ଯାଇ ଗାଳି ଗୁଲଜ।